ହ୍ୟାଲୋ ସାଙ୍ଗମାନେ, ଏଇନେ ଆମେ ବାହାରିଛୁ ଟିକେ ବଜାର। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଗ ବାହାରିବା ଏଇଠୁ। ଫାଇନାଲି ଏଇନେ ଆମେ ପହଞ୍ଚିଗଲୁ ବଜାରରେ। ତ ଚାଲନ୍ତୁ, କ'ଣ କ'ଣ କିଣିବାର ଅଛି ଟିକେ ଜଲ୍ଦି ଜଲ୍ଦି କିଣିଦେବା। ତ ଗଲାବେଳେ ଦେଖିଲା ଗୋଟେ ବ୍ୟାଗଟା, ତ ମୋତେ ପଚାରୁଛି ଏଇଟା ଧରିବା ନା କ'ଣ ବୋଲିକି। ତ ମୁଁ କହିଲି ଧର ବୋଲି କହୁଛି। ଆଗ ଦେଖୁଛି ଭଲ ଲାଗୁଛି ନା ନାହିଁ ବୋଲି ପଚାରିଛି। ମୁଁ କହିଲି ଭଲ ଲାଗୁଛି, ଧର ବୋଲି କହିବାରୁ ତାଙ୍କେ ଧରିଲେ। ଏଇନେ ଆସିଛୁ ଆମେ ଟିକେ ଲୁଗା ଦୋକାନକୁ, କାହିଁକି ନା ଇଏ କହିଲା କିଛି ଲୁଗା ନେବାର ଅଛି ବୋଲି କହିବାରୁ ଆମେ ତଳକୁ ଆସିଲୁ। ତ ଏଇନେ ଇଏ ବାଛୁଛନ୍ତି। ମୁଁ କହିଲି ସେ ଦୁଇଟା ଯେଉଁ ଧରିଛ, ସେଇ ଦୁଇଟାରୁ କୋଉଟା ଗୋଟେ କଲର୍ ଧରେ ବୋଲି କହିବାରୁ ସେ ଆହୁରି ଦେଖୁଛି। ଏଇନେ ଆସିଲୁ ଟିକେ ଆମେ ଚମିନ୍ ଖାଇବା ପାଇଁ, କାହିଁକି ନା ବହୁତ ଦିନରୁ ଖାଇନଥିଲା ଇଏ, ସେଇଥିପାଇଁ ମୋତେ କହିଲା ଖାଇବା ବୋଲିକି। ତ ୟାକୁ ମୁଁ କହୁଛି ଆଗ ଟେଷ୍ଟ କର କେମିତି ଲାଗୁଛି। ଇଏ କହୁଛି ବହୁତ ବଢ଼ିଆ ହେଉଛି ବୋଲି କହୁଛି। ତ ଚାଲନ୍ତୁ, ଆମେ ବି ଖାଇଦେବା। ଏଇନେ ସବୁ କିଛି କିଣିବା ସରିଗଲା। ତ ଏଇନେ ଆମେ ବାହାରିଛୁ ଘରକୁ। ବାଟରେ ଗଲାବେଳେ କିଛି ପରିବା ବି ନେଇକି ଗଲୁ, ସବୁ ସରି ଯାଇଥିଲା। ଏଇନେ ଆସୁ ଟିକେ ଦିଦିଙ୍କ ଘରକୁ, କାହିଁକି ନା ଆମେ ଗଲାବେଳେ କହିକି ଯାଇଥିଲୁ କି ଆଜି ଆମେ ଆସିବୁ ବୋଲିକି। ଆଉ ଏପଟେ ଦୁଇ ଜଣ ମୋବାଇଲ ଦେଖୁଛନ୍ତି, ଆଉ ଏପଟେ ଦିଦି ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ କରୁଛନ୍ତି। ତ ସବୁ ତ ଘୋଡ଼େଇଛନ୍ତି, କିଛି ଦେଖାଯାଉନି। ତ ଦିଦି ତ ରୋଷେଇ କରୁଛନ୍ତି। ତ ଇଏ କହୁଛି ଜଲ୍ଦି ଜଲ୍ଦି ଖାଇବା ଆଉ ଜଲ୍ଦି ଜଲ୍ଦି ପଳେଇବା। ତ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଛୁ, ସମସ୍ତେ ଦେଖିପାରୁଥିବେ। ଆଉ ଆମେ ଦୁଇ ଜଣ ଏପଟେ ବସୁଛୁ, ତାଙ୍କେ ସବୁ ସେପଟେ ବସିଛନ୍ତି। ଦେଖନ୍ତୁ, ଆଜି ଖାଇବାରେ ଆମର ରୋଷେଇ ହେଇଛି ଚିକେନ ଝୋଳ, ତ ଦେଖିପାରୁଥିବେ। ଆଉ ୟାକୁ ମୁଁ ପଚାରୁଛି ଟିକେ ଖାଇକି ଦେଖ କେମିତି କ'ଣ ହେଉଛି। ଇଏ କହୁଛି ତମେ ଆଗ ଖାଅ ବୋଲିକି। ତ ଖାଇବା ତ ବହୁତ ବଢ଼ିଆ ହେଇଛି। ଖାଇସାରିଲା ପରେ ଏଇନେ ଆମେ ଘରକୁ ବାହାରିଛୁ, କାହିଁକିନା ରାତି ବି ଅଧିକ ହେଇଗଲାଣି ସେଇଥିପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ଯିବା।